କ୍ଷୟକ୍ଷତି ଆମର ଦାବି। ଆରେ ବାତ୍ୟା "ଦାନା"ର କ୍ଷୟକ୍ଷତି ଆମର ଦାବି। ଆରେ ଚାନ୍ଦବାଲି ବ୍ଲକ ଚାଷୀ ଏକତା ଜିନ୍ଦାବାଦ। ଆରେ ବାତ୍ୟା "ଦାନା"ର କ୍ଷତି ପୂର୍ଣ୍ଣ ଆମର ଦାବି। ଆରେ ବାତ୍ୟା "ଦାନା"।
ଚାନ୍ଦବାଲିରେ ବାତ୍ୟା "ଦାନା"ର ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଆଜି ଚାନ୍ଦବାଲି ନବନିର୍ମାଣ କୃଷକ ସଂଗଠନ ତରଫରୁ ସେମାନେ ଏକ ଦାବିପତ୍ର ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଆଉ ରାଜ୍ୟ ସରକାରଙ୍କୁ ମଧ୍ୟ ପ୍ରଦାନ କରୁଛନ୍ତି। ଯେଉଁ ଯାହା ରହିଛି ଦାବି ରହିଛି ଯେ କି ତୁରନ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯାଉ। ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟ କୃଷକ ସଂଗଠନ ରାଜ୍ୟ ସଭାପତି ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ସାର୍, ଆଜି କ'ଣ ଦାବିପତ୍ର ଦିଆଯାଉଛି?
ଆମର ପ୍ରଥମ ଦାବି ହେଉଛି ରିଲିଫ କୋଡ୍ ସଂଶୋଧନ ହେବ। ରିଲିଫ କୋଡ୍ ଯେଉଁ ବ୍ୟବସ୍ଥା ଅଛି, ଗୋଟେ ଚାଷୀ ନନ୍ ଇରିଗେଟେଡ୍ ଲ୍ୟାଣ୍ଡରେ 6800 ପାଇବ ଏବଂ ଇରିଗେଟେଡ୍ 13,800 ପାଇବ, ଏଟା ହେବ ନାହିଁ। ଆମର ଦାବି ହେଉଛି 50,000 ଟଙ୍କା ପର ହେକ୍ଟର ଦିଅ ଏବଂ ଆଜି ଯାଏ ଏତେ ଲୋକ ଇନ୍ଦିରା ଆବାସ କାହିଁ ପାଇନାହାନ୍ତି, ସେଇଟା ବଡ଼ ଦାବି। ଯେଉଁମାନଙ୍କର ମାଟି ଘର, କଚା ଘର ଅଛି, ତାଙ୍କୁ ତୁରନ୍ତ ସମସ୍ତଙ୍କୁ ଆଟ୍ ଏ ଟାଇମ୍ ପ୍ରଧାନମନ୍ତ୍ରୀ ଆବାସରେ ଅନୁଦାନ ବୃଦ୍ଧି କରି ଘର ଯୋଗାଇ ଦେବା ଆମର ଦାବି, ମେନ୍ ଦୁଇଟା ଦାବି। ତୃତୀୟ ଦାବି ହେଉଛି ଭାଗ ଚାଷୀ କେମିତି ପାଇବେ। ଭାଗ ଚାଷୀ କ୍ଷତିପୂରଣ ପାଇବାର ପ୍ରାବଧାନ ସରକାରଙ୍କ ନାହିଁ। ଭାଗ ଚାଷୀ କେମିତି ପାଇବେ, ସେଇଥିପାଇଁ ଆମେ କହୁଛୁ ଏ ଦୁଇଟା ଆଇନ ସଂଶୋଧନ କର, ରିଲିଫ କୋଡ୍ ସଂଶୋଧନ କର ଏବଂ ଭାଗ ଚାଷୀଙ୍କ ପାଇଁ ଆକ୍ଟ କର, କେମିତି ଭାଗ ଚାଷୀ ପଇସା ପାଇବେ।
ଆପଣ ଭଦ୍ରକ ଜିଲ୍ଲା ବୁଲୁଛନ୍ତି ମଧ୍ୟ, ଭଦ୍ରକ ଜିଲ୍ଲାର 5ଟି ଯେ ବ୍ଲକ ରହିଲା, 7ଟି ବ୍ଲକ ରହିଲା, ବିଭିନ୍ନ ବ୍ଲକକୁ ମଧ୍ୟ ଯାଉଛନ୍ତି। କେମିତି କ୍ଷୟକ୍ଷତି କେମିତି ହେଇଛି?
ଆପଣ ଦେଖନ୍ତୁ, ଏଇ ବେଲ୍ଟରେ, ତଳ ବେଲ୍ଟରେ ଯେହେତୁ ବେଶୀ ଅଧିକ କ୍ଷୟକ୍ଷତି ହେଇଛି, ବାହାରକୁ ଯେଉଁଟା କ୍ଷୟକ୍ଷତି ଦେଖାଯାଉନି, ଧାନ ଆଣିଛନ୍ତି ଆପଣ ଦେଖିବେ, ସେ ଧାନ ପୁରା କଣ୍ଟା ହେଇଯାଇଛି। ତେଣୁ ଖାଲି ଆଖି ଦେଖା ନୁହଁ, ଆଉ ଠିକଣା ଢଙ୍ଗରେ ସର୍ଭେ ହେଉ। ଏବଂ ଯେହେତୁ ଡବଲ ଇଞ୍ଜିନ୍ ସରକାର ଚାଲିଛି, ଓଡ଼ିଶାରୁ 20 MP ଦେବାରୁ ସରକାର ଚାଲିଲା। ଆଗରୁ ଆଜ୍ଞା ବାତ୍ୟାରେ ଗୋଟେ ଦିନରେ କେନ୍ଦ୍ର ସରକାର ଅନୁଦାନ ଦେଉଥିଲେ, ଏଥର ଅନୁଦାନ ଭୋଟ ଅଜାଡ଼ିଲା ପରେ ପଇସା ମିଳିନାହିଁ। ସରକାର ତୁରନ୍ତ ପଇସା ଦିଅନ୍ତୁ, ଗୋଟେ ବାସ୍ତବତା ଦୃଷ୍ଟିଭଙ୍ଗୀରେ ସର୍ଭେ ହେଇକିରି ଆଜ୍ଞା ଇନକ୍ୱାରି ହେଇ ଲୋକଙ୍କୁ କ୍ଷତିପୂରଣ ଦିଆହେବ।
ଦେଖନ୍ତୁ, କ'ଣ ସରକାରକୁ ଏବେ ଚାଷୀର କ୍ଷତିଟା ଦେଖାଯାଉନାହିଁ ନା ବିଲରେ ଧାନ ପାଚିଥିଲେ କ୍ଷତିଟା ଦେଖାଯାଇଥାନ୍ତା? ବର୍ତ୍ତମାନ ଯାହା ଚାଷ ବିଲରେ କ୍ଷତି ରହିଛି, ସିଏ ଏବେ ଧାନ ସବୁଜ ରଙ୍ଗର ରହିଛି। ଧାନ ଏବେ ଯାହା ଥୋଡ଼ ବାହାରୁଥିଲା, କେଉଁ କେଉଁ ଜାଗାରେ ମଧ୍ୟ ପାଚିବାକୁ ଆସିଲାଣି। ଏବେ କ'ଣ ପ୍ରଶାସନ ଏ ସରକାରକୁ ଚାଷୀଙ୍କର କ୍ଷତି ଦେଖାଯାଉନି?
ମୁଁ ଦୁଇଟା ସେକ୍ଟର କଥା କହିଲି, ରିଲିଫ କୋଡ୍ ସଂଶୋଧନ ଜରୁରୀ ଏବଂ ସ୍ୱାଧୀନତାର 80 ବର୍ଷ ହେଇଯିବ ଆଉ 3 ବର୍ଷ ଗଲେ, ଆମେ କାହିଁକି ଲୋକଙ୍କୁ ପକ୍କା ଘର ଦେବା ନାହିଁ? ସାମାନ୍ୟ ବାତ୍ୟାରେ ଲୋକ କାହିଁ ଆଶ୍ରୟସ୍ଥଳୀ ଯିବେ? କେମିତି ପ୍ରଧାନମନ୍ତ୍ରୀ ଆବାସ ମିଳିବ, ରିଲିଫ କୋଡ୍ ସଂଶୋଧନ ହେବ, ଭାଗ ଚାଷୀ ପଇସା ପାଇବେ, ତିନିଟା କଥା ଉପରେ ମୁଁ ଷ୍ଟିକ୍ କରୁଛି।
ଆପଣ ମଧ୍ୟ ସାମିଲ ହେଇଛନ୍ତି ଆନ୍ଦୋଳନ, ଏତେ ଦୂରରୁ ଆସିଛନ୍ତି, କ'ଣ ସବୁ ଦାବି ନେଇକି ଆସିଛନ୍ତି?
ମୁଖ୍ୟ ଦାବି ନଷ୍ଟ ଯେତିକି ଦିଅ ସେତିକି, ଆଉ ରିଲିଫ କୋଡ଼ ସଂଶୋଧନ ହେଉ। ଯେ ଯେଉଁ କହୁଛନ୍ତି 13,000 ହେବ ନାହିଁ, ହେକ୍ଟର ପିଛା 50,000 ଆମର ଦାବି, ଏଇଟା ନ୍ୟାଯ୍ୟ ଦାବି। ଏଇଟା କଥା କୁହନେ। ଏବେ ଧାନ କଥା ଯେଉଁ ପଚାରୁଥିଲେ ଆମର ଶେଷ ଭାଇକି, ଧାନ 100% ପାଖାପାଖି ନଷ୍ଟ। ଏବେ ଚାଲନ୍ତୁ, ଧାନ ଯେଉଁମାନେ ଚାଷୀ, ଆପଣ ଯଦି ଚାଷୀ ହେଇଥିବେ ବୁଝିପାରୁଥିବେ, ଧାନ ଯେଉଁ ଅଛି ପେଟରେ ଥୋଡ଼ଟା ଅଛି ଅଲରେଡ଼ି, ସେ ଫାଟି ଯାଇଛି, ସେ ଆଉ ଧାନ ହେବ ନାହିଁ, ଅଗାଡ଼ି ହେବ। ଏଇଟା ଚାଷୀ ହେକ୍ଟରରେ, ମାନେ ଚାଷୀ ସେକ୍ଟରରେ ଯେଉଁମାନେ ଅଛନ୍ତି ସେମାନେ ତଥ୍ୟ ଦେବା ଦରକାର, ଏଟା ରାଜନୀତି ନ ହେବା ଦରକାର। ଯଦି ରାଜନୀତି ହୁଏ, ମାନେ ଏତେ ପ୍ରଚଣ୍ଡ ଆନ୍ଦୋଳନ ହେବ, ସରକାର ବୁଝିପାରିବେ, ବୁଝିଲେ କି? ଧାନ ଅଲରେଡ଼ି କିଛି ଲୋକଙ୍କର ବାହାରି ଯାଇଛି, କିଛି ଲୋକଙ୍କର ବାହାରୁଛି, ଏଇଟା ସମ୍ପୂର୍ଣ୍ଣ ଅଗାଡ଼ି। ବର୍ଷା ହେଇଛି, ଏବେ ବି ଧାନ ବୁଡ଼ିକି ରହିଛି। ସାମ୍ପୁଲ ଦେଖନ୍ତୁ, ପୁରା ଅଗାଡ଼ି। ଆପଣ ଚାଲନ୍ତୁ ମୋ ସହିତ, ସରକାର ଆସନ୍ତୁ, ପୁରା ଗ୍ରାଉଣ୍ଡ ଜିରୋରେ କାମ କରନ୍ତୁ। ଏସି ଘରେ ବସି କାମ ଚଳିବ ନାହିଁ। ଯଦି ଚଳିବ ଦଖଲ ହେବ ଇଏ ଅଫିସ। ଇଏ ଅଫିସ ନୁହେଁ, ହେଲେ ବେପାରୀ ଚାଲିଛି, ବେପାର। ଯେଉଁ ତହସିଲ ଅଫିସ ହଉ, ବିଡ଼ିଓ ଅଫିସ ହଉ, ବେପାର ଚାଲିଛି। ସନ୍ଧ୍ୟା ହେଲେ ଦରମା ମିଳିବ, ମାସ ଶେଷରେ ଦରମା ମିଳୁଛି, ସେ କଥା ନ ହଉ। ଆପଣ ଗ୍ରାଉଣ୍ଡ ଜିରୋକୁ ଚାଲନ୍ତୁ। ଯେଉଁମାନଙ୍କ ଦରମା ପଇସାରେ ଆପଣମାନେ ଦରମା ନେଉଛନ୍ତି, ସେମାନଙ୍କ ଦୁଃଖ ଟିକେ ବୁଝାଯାଉ, ଇଏ ହେଉଛି କଥା।
ଦେଖନ୍ତୁ, ଆପଣ ମଧ୍ୟ ସାମିଲ ହେଇଛନ୍ତି ଯେ ଏ ଅଞ୍ଚଳର ଲୋକଙ୍କର ଏକମାତ୍ର ଚାଷ ହେଉଛି ମାନେ ସର୍ବେ ସର୍ବା। ଏଇଥିରେ ସେମାନଙ୍କର ଝିଅ ବାହାଘର, ଏଇଥିରେ ସେମାନଙ୍କର ପାଠ ପଢ଼ିବା, ଏଇଥିରେ ଭବିଷ୍ୟତ, ଏଇଥିରେ ଚିକିତ୍ସା। କିନ୍ତୁ ଏ ଚାଷ ଏକ ପ୍ରକାର ଉଜୁଡ଼ି ଯିବାକୁ ବସିଛି। ଏହାକୁ ଆପଣଙ୍କ ନଜରରେ ପ୍ରଶାସନ କେମିତି ନେଉଛି?
ଦେଖନ୍ତୁ, ଆମେ ଗ୍ରାଉଣ୍ଡ ଜିରୋରୁ ଯାହା ଦେଖୁଛୁ ଯେ ଧାନଟା ନିଶ୍ଚିତ ଭାବରେ 70ରୁ 80% ବା 80 ଭାଗ କ୍ଷତି ହେଇଛି। କ୍ଷତି ହେଇଗଲା ପରେ ଚାଷୀ ବର୍ତ୍ତମାନ ଯେଉଁ ଧାର ଉଧାର ଋଣ କରିକି ଚଳିଲା ବା ଚାଷ କଲା, ତାକୁ ଯଦି କୃଷି ଋଣ ଛାଡ଼ ବା ଆଗାମୀ ରବିରେ ଯେଉଁ ହାଇଲ୍ଡିଂ ଧାନ, ଡାଳୁଅ ଧାନ ଅଛି, ତାକୁ ତା ଦେହରେ ସହାୟତା କରିବା ଦରକାର। ଆଉ ଭଦ୍ରକ ଜିଲ୍ଲା ମୁଁ ଆପଣଙ୍କୁ କହିଦେଉଛି, ସାରା ଓଡ଼ିଶାରେ ଜଗତସିଂହପୁର କତରୁ ଆରମ୍ଭ କରିକି ଯାଜପୁର ପର୍ଯ୍ୟନ୍ତ ଯେ ଯେତେବେଳେ ଖରିଫର କ୍ଷୟକ୍ଷତି ହେଇଯାଏ, ତାଙ୍କର ଟାଇଚୁନର ଅନଲାଇନ୍ ସିଷ୍ଟମ୍ ଅଛି, ଚାଷୀ ପଞ୍ଜୀକରଣ କରି ସରକାରୀ ରେଟ୍ରେ ମଣ୍ଡିରେ ଧାନ ଦିଅନ୍ତି। କିନ୍ତୁ ଭଦ୍ରକ ଜିଲ୍ଲାରେ ଆମେ ଦୀର୍ଘ 2 ବର୍ଷ ହେଲା କଲେକ୍ଟର ଜ୍ଞାନ ଦାସ ଥିବା ପୂର୍ବରୁ ଆମେ ଅଭିଯୋଗ କରିଆସୁଛୁ ଯେ ଏତେ ଯେତେବେଳେ ଖରିଫ ଧାନ କ୍ଷତି ହେଇଯାଉଛି, ଆପଣ ରବି ଧାନର ଅନଲାଇନ୍ ପଞ୍ଜୀକରଣ କରନ୍ତୁ ଭଦ୍ରକ ଜିଲ୍ଲା ପାଇଁ। ଭଦ୍ରକ ଜିଲ୍ଲା
ଦେଖନ୍ତୁ, ଏଇଠି ଯିଏ ରାଜ୍ୟ ସଭାପତି ଅଛନ୍ତି ବିଜେପିର, ସେ ମନମୋହନ ସାମଲ ଏଇଠି ନିର୍ବାଚନ ଲଢୁଥିଲେ। ଏଇଠି ଅବଶ୍ୟ ସେ ପରାସ୍ତ ହୋଇଛନ୍ତି, କିନ୍ତୁ ରାଜ୍ୟର ଗୋଟେ ବଡ଼ ପାଇବାର ଅଛନ୍ତି। ଆପଣ ଯେହେତୁ ରାଜ୍ୟରୁ ଆସିଛନ୍ତି ଏ ଅଞ୍ଚଳର ଦୁଃଖ ଜଣାଇବା ପାଇଁ, ତାଙ୍କୁ ଆପଣ କ'ଣ କହିବେ? ସେ ସରକାରର ସର୍ବେ ସର୍ବା କୁହାଯାଉଛି ବର୍ତ୍ତମାନ।
ନା, ଆମେ ସେମାନଙ୍କୁ ଯାହା ଦେଖୁଛୁ, ସେମାନେ ଯେତେବେଳେ ଲୋକଙ୍କ ରାୟରେ ଆସିଛନ୍ତି, ତେଣୁ ଲୋକଙ୍କ ପାଇଁ ଗ୍ରାଉଣ୍ଡ ଜିରୋରେ କାମ କରିବା ଦରକାର। କିନ୍ତୁ ରାଜନୀତିକରଣ ଏଠି ଧାମନଗର ଭଦ୍ରକ ଏଠି ନ ହଉ। ଏଠି କିନ୍ତୁ ରାଜନୀତିକରଣ ବେଶୀ ହେଉଛି, କାର୍ଯ୍ୟରେ କମ୍ ହେଉଛି।
ସ୍ଥାନୀୟ ଲୋକ ଯେହେତୁ ଆପଣ ଆନ୍ଦୋଳନରେ ସାମିଲ ହେଇଛନ୍ତି, ଆପଣଙ୍କର କ'ଣ କେମିତି ସବୁ କ୍ଷୟକ୍ଷତି ହେଇଛି ଦାନା?
କ୍ଷୟକ୍ଷତି ଯେଉଁ ଧାନ ବାହାରୁଥିଲା, ବାଡ଼େଇକି ତାର ଫୁଲ ଝଡ଼େଇ ପକେଇଲା, ସମ୍ପୂର୍ଣ୍ଣ ବୁଡ଼ି ଯାଇଛି ଧାନ, ବୁଡ଼ି ଯାଇଛି ଧାନ, ଅଗାଡ଼ି ହେଇଯାଇଛି ଧାନ। ଚାଷକୁ ନେଇକି ଚାଷୀ ତାର ସମସ୍ତ ଋଣ, ଝିଅ ବାହାଘର, ପୁଅ ବାହାଘର, ବିଭିନ୍ନ ଧାର ଉଧାର ସୁଝିଥାନ୍ତା, ତାର ବର୍ଷକ ଆଳ ବାନ୍ଧିଥାନ୍ତା, ଟ୍ରାକ୍ଟର, ସାର, ଔଷଧ, ମଜୁରୀ ସମସ୍ତ ଉଠେଇଥାନ୍ତା, ଆଗାମୀ ପାଇଁ ସେ କ'ଣ କରିଥାନ୍ତା ଚିନ୍ତା କରିଥାନ୍ତା। କିନ୍ତୁ ଏବେଠାରୁ ଯେଉଁ ଋଣ ଯନ୍ତ୍ରଣାରେ ଚାଷୀ ପଡ଼ିଛି, ଯଦି ଏବେଠାରୁ ତାଙ୍କୁ କ୍ଷୟକ୍ଷତି କିଛି ନ ଦିଆଯାଏ, ତାହେଲେ ଚାଷୀ ବହୁତ ଦୁର୍ଦିନରେ ଗତି କରିବେ। ଦରକାର ପଡ଼ିଲେ ଚାଷୀ ପରର ଋଣ ପାଇଁ ଆତ୍ମହତ୍ୟା କରିବା ବି ପଛେଇ।
ବିଭିନ୍ନ ଗାଁରୁ ଚାଷୀମାନେ ସେମାନେ ଦାବି ରହି ବର୍ତ୍ତମାନ ତହସିଲଦାରଙ୍କ ଜରିଆରେ ସେମାନେ ସ୍ଥାନରେ ମଧ୍ୟ ଧାରଣା ବସିଛନ୍ତି, ତହସିଲ ଅଫିସ କାର୍ଯ୍ୟାଳୟରେ ମଧ୍ୟ ଧାରଣା ବସିଛନ୍ତି। ଆପଣ କ'ଣ ଦାବି ରଖୁଛନ୍ତି?
ସାର୍, ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଓଡ଼ିଶା ଏକ ହେଲା କୃଷି ପ୍ରଧାନ ଦେଶ, ଯାହାକି ସାଧାରଣତଃ ଏଇଟା ହେଲା ଗରିବ ଖଟିକିଆ ଚାଷୀମାନେ ଋଣ କରିକି ଚାଷ କରୁଛନ୍ତି। ସେଥିପ୍ରତି ସରକାର ଏଠି ଶୁଣୁନାହାନ୍ତି। ଆପଣ ଦେଖିଥିବେ ହାତୀ ଦେଖିଥିବେ, ହାତୀର ଗୋଟେ ଦେଖା ଦାନ୍ତ ଅଲଗା ଆଉ ଗୋଟେ ଖାଇବା ଦାନ୍ତ ଅଲଗା। ଏଥିପାଇଁ ସରକାର ପ୍ରଶାସନ କିଛି ଏଠି ପଦକ୍ଷେପ ନେଉନାହାନ୍ତି, ଯାହାକି ଏଠି ଗରିବ ଖଟିକିଆ ଶ୍ରମିକ ଆଗାମୀ ଦିନରେ ଏଇଟା ଫାଶୀ ଦେବାକୁ ପଛେଇବନି।
ଆଜି ଚାନ୍ଦବାଲିର ଯେଉଁ କ୍ଷତିଗ୍ରସ୍ତ ଚାଷୀମାନେ ସେମାନଙ୍କର ଦାବି ଉପସ୍ଥାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଆମେ ନିଶ୍ଚିତ ଭାବରେ ସେଇ ଦାବିକୁ ଆମେ ଆମର ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ପଠାଇବୁ। ଏବଂ ଯେହେତୁ ଏଇଟା ସମ୍ବେଦନଶୀଳ ବିଷୟ ଏବଂ ବାତ୍ୟାରେ ସେମାନଙ୍କର ଫସଲ କ୍ଷୟକ୍ଷତି ହେଇଛି, ସେଥିପାଇଁ ସରକାର ନିଶ୍ଚିତ, ମୁଁ ଭାବୁଛି, ନିଶ୍ଚିତ ଭାବରେ ଆକୁ ସହୃଦୟତା ସହିତ ବିଚାର କରିବେ ଏବଂ ଚାଷୀମାନଙ୍କର ଯାହା ଦୁଃଖ ଅଛି ତା ପ୍ରତି ନିଶ୍ଚିତ ଭାବରେ ତାଙ୍କର ବିଚାର ସେ ରଖିବେ।